ରାଜଧାନୀରେ ଜମି ପଜେସନ ଗ୍ୟାଙ୍ଗର ଅନ୍ୟତମ ମୁଖ୍ୟ କାର୍ପଟଦାର ଗିରଫ। ମାଷ୍ଟରମାଇଣ୍ଡ ରାଘବର ସହଯୋଗୀ ନବକିଶୋର ପରିଡ଼ାକୁ ବାନ୍ଧିଲା କମିଶନରେଟ୍ ପୋଲିସ। ସେପରି ଘଟଣାରେ ଆଉ 4 ବାଉନ୍ସରଙ୍କୁ ଗିରଫ କରାଯାଇଛି। ଗିରଫ ବାଉନ୍ସରମାନେ ହେଉଛନ୍ତି ଆଦିତ୍ୟ ପାଇକରାୟ, ପ୍ରଶାନ୍ତ ସ୍ୱାଇଁ, ସନ୍ଦୀପ ନାଥ ଏବଂ ଶ୍ରୀନିବାସ ସାହୁ। ସମସ୍ତଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ମାମଲା ରହିଛି। ଅଭ୍ୟାସଗତ ଅପରାଧୀ ହୋଇଥିବାରୁ ସେମାନଙ୍କ ବିରୁଦ୍ଧରେ ଏନ୍ଏସ୍ ଲଗାଇବାକୁ ଯୋଜନା କରୁଛି ପୋଲିସ। ଭୁବନେଶ୍ୱର ସତ୍ୟବିହାର ଥିବା ନବ ପରିଡ଼ାର ଗେଷ୍ଟ ହାଉସ୍ରେ ଜମି ପଜେସନ ପାଇଁ ହୋଇଥିଲା ବ୍ଲୁପ୍ରିଣ୍ଟ। ଗେଷ୍ଟ ହାଉସ୍କୁ ସିଲ୍ କରାଯାଇଛି। ଏପଟେ ଜମି ପଜେସନ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ରାଘବ ଜେନା ଏବେ ବି ଫେରାର। ସେହିପରି ପଜେସନ ପାଇଁ ବଟି ଦେଇଥିବା ଜମି ମାଲିକ ରଞ୍ଜିତ ଦାସପୁରିଆ ଏବଂ ତାଙ୍କ ପତ୍ନୀ ମଧ୍ୟ ଫେରାର ଅଛନ୍ତି। ଏ ଅଭିଯୁକ୍ତମାନେ ରାଜ୍ୟ ବାହାରେ ଲୁଚିଥିବା ସୁରାକ ମିଳିଛି।
ଗତ 25 ତାରିଖରେ ନୟାପଲ୍ଲୀ ଥାନାରେ ଯେଉଁ ଦୋକାନ ଭଙ୍ଗା ଘଟଣାରେ ଆମେ 4ଟି କେସ୍ କରିଥିଲୁ। ସେହି ସମୟରେ ଆମେ 7 ଜଣ ବାଉନ୍ସର ଓ 2 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ସେହି କ୍ରମରେ ଆଜି ଆମେ ଆଉ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ, ଯେଉଁଥିରେ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ନବକିଶୋର ପରିଡ଼ା। ଇଏ ନବକିଶୋର ପରିଡ଼ା ତାଙ୍କର ଗୋଟେ ପରିଡ଼ା ଗେଷ୍ଟ ହାଉସ୍ ନାଁରେ ହାଇଟେକ୍ ଛକରେ ତାଙ୍କର ଗୋଟେ ଗେଷ୍ଟ ହାଉସ୍ ଅଛି, ଯେଉଁଠି ସବୁ ଅପରାଧୀ ଏ ଅପରାଧ ଭିଆଇବା ପୂର୍ବରୁ ସେଠି ବସି ଭୋଜି କରିଥିଲେ। ଭୋଜି କରି ସେମାନେ ଖାଇସାରିଲା ପରେ ରାତିରେ ଏକା ସାଙ୍ଗେ ଏକତ୍ରିତ ହେଇ ନୟାପଲ୍ଲୀ ଅଞ୍ଚଳକୁ ଆସି ସେମାନେ ଭଙ୍ଗାରୁଜା କରିଥିଲେ। ନବକିଶୋର ପରିଡ଼ାଙ୍କ ସହିତ ତାଙ୍କର ଯେଉଁ ସହଯୋଗୀ, ସେ ଯାହାକୁ ଧରିକି ଆସିଥିଲେ, ତାଙ୍କ ଭିତରୁ ସନ୍ଦୀପ ନାଥ, ଶ୍ରୀନିବାସ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ ଓ ସୁଭାଷ ପାଇକରାୟ, ୟାଙ୍କୁ ମଧ୍ୟ ଆଜି ଆରେଷ୍ଟ କରାହେଇଛି। ଆଉ ଏହି ଘଟଣାରେ ଅଦ୍ୟାବଧି ଆମେ 14 ଜଣଙ୍କୁ ସମୁଦାୟ ଗିରଫ କରିସାରିଛୁ। ଆଉ ଆଗ ଦିନରେ ଆହୁରି ବି ଗିରଫଦାରୀ କେସ୍ରେ ବଢ଼ିବ। ଆମର 3ଟି ସ୍ପେଶାଲ ଟିମ୍ ଏମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ମଧ୍ୟ ରେଡ୍ କରୁଛନ୍ତି, ଡେରା ପକାଇ ରହିଛନ୍ତି। ଆଉ ଖୁବ୍ ଶୀଘ୍ର ଏଥିରେ ଯେଉଁମାନେ ମୁଖ୍ୟ ଅପରାଧୀ ଥିଲେ ତାଙ୍କୁ ଗିରଫ କରାଯିବ।
ଅଧିକ ସୂଚନା ଆଲୋଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, ଅନ୍ୟ ଯେଉଁ ମୁଖ୍ୟ କାର୍ପଟଦାର କୁହାଯାଉଛି ନବ ପରିଡ଼ା, ତତ୍ସହିତ ଅନ୍ୟ ସହଯୋଗୀମାନେ ଗିରଫ ହୋଇଛନ୍ତି। କମ୍ ସେ କମ୍ ଇଏ ଗୋଟେ ରାସ୍ତା ତିଆରି ହେବ ରାଘବ ଜେନା ପାଖରେ ପହଞ୍ଚିବା ପାଇଁ।
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଇସ୍କନ ମନ୍ଦିର ପାଖରେ ଗୋଟିଏ ଗଣ୍ଡଗୋଳିଆ ଜମିକୁ ପୋଜେସନ୍ ଦେବା ପାଇଁ ଯେଉଁଭଳି ଭାବରେ 100ରୁ ଉର୍ଦ୍ଧ୍ୱ ଲୋକ ବା ଆସିକି ଯେଉଁଭଳି ଭାବରେ ତାକୁ ମାଟିରେ ମିଶାଇ ଦେଇଥିଲେ, ଏ ଘଟଣାକୁ ନେଇକି ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା, ପୂର୍ବରୁ ଆପଣ ଜାଣିଥିବେ 7 ଜଣ ବାଉନ୍ସର ଏବଂ 2 ଜଣ ଲେଡି ବାଉନ୍ସରଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ଘଟଣାରେ ଆଜି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେଥିରୁ ଯିଏ ମୁଖ୍ୟ କାର୍ପଟଦାର ବା ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି ରାଘବ ଜେନା, ତାର ସହଯୋଗୀ ନବକିଶୋର ପରିଡ଼ାକୁ ଗିରଫ କରିବା ସମେତ 4 ଜଣ ବାଉନ୍ସରକୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ ଯିଏ ରାଘବ ଜେନା ମୁଖ୍ୟ କାର୍ପଟଦାର ରହିଥିଲା ଏହି ଘଟଣାରେ, ସିଏ ଏବେ ଫେରାର ଅଛି, ରାଜ୍ୟ ବାହାରକୁ ଚାଲି ଯାଇଥିବା ପୋଲିସ ସନ୍ଦେହ କରୁଛି। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ସ୍ପେଶାଲ ଟିମ୍ ଏବେ ବି ରାଜ୍ୟ ବାହାରେ, ରାଜ୍ୟ ଭିତରେ ଏବଂ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଏବେ ବି ଚଢ଼ଉ ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ରାଘବ ଜେନାକୁ ଗିରଫ କରାଯିବ ବୋଲି କହିଛନ୍ତି ଯେ ଜୋନ୍ ଏସିପି ସଞ୍ଜୀବ ଶତପଥୀ। ତେବେ ଯାହା ଆଜି ସଞ୍ଜୀବ ଶତପଥୀ ଏସିପି ସୂଚନା ଦେଉଥିଲେ କି ଯେ ଯେଉଁଦିନ ସେମାନଙ୍କର ଘଟଣା ଘଟିଥିଲା, ତେବେ 24 ତାରିଖ ରାତିରେ ସେମାନେ ସତ୍ୟବିହାରରେ ଥିବା ପରିଡ଼ା ଗେଷ୍ଟ ହାଉସରେ ସେମାନେ ଏକ ମେଳି କରିଥିଲେ। ପରବର୍ତ୍ତୀ ସମୟରେ ସେଠି ସେମାନଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, କେଉଁଭଳି ଭାବରେ ଜେସିପି ଆସିବ, କେଉଁଭଳି ଭାବରେ ଲୋକ ଆସିବେ ଏବଂ କେମିତି ଦୋକାନ ଭଙ୍ଗାଯିବ, ସେ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ସେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସମୟରେ ରାଘବ ଜେନା ଥିଲେ ଏବଂ ଯେଉଁ ଗିରଫ ହୋଇଥିବା ଅଭିଯୁକ୍ତମାନେ ଥିଲେ, ବାଉନ୍ସର ମାନେ ଥିଲେ ଏବଂ ଯେ ଜମି ମାଲିକ ରହିଛନ୍ତି ରଞ୍ଜିତ ଦାସପୁରିଆ, ସିଏ ମଧ୍ୟ ଥିଲେ, ତାଙ୍କ ପତ୍ନୀ ମଧ୍ୟ ଥିଲେ। ଏସବୁ ଦିଗକୁ ନେଇକି ଯେତେବେଳେ ଛାନଭିନ ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ, ନିଶ୍ଚିତ ଭାବରେ ଯେତେବେଳେ ରାଘବ ଜେନା, ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ରାଘବ ଜେନା ଏବଂ ଯିଏ ଜମି ମାଲିକ ରଞ୍ଜିତ ଦାସପୁରିଆ ଏବଂ ତାଙ୍କ ପତ୍ନୀ ଯେତେବେଳେ ପୋଲିସ ହାତରେ ଧରା ପଡ଼ିବେ, ନିଶ୍ଚିତ ଭାବରେ ବାଉନ୍ସର ଗ୍ୟାଙ୍ଗ ଉପରୁ ପରଦା ହଟିବ। ଏମାନେ ଭୁବନେଶ୍ୱରରେ ଆଉ କେଉଁଠି କେଉଁଠି ଜମି ପୋଜେସନ ଦେବାକୁ ଦାଦାବଟି ନେଇଥିଲେ।
ବିଲକୁଲ, ଯେତେବେଳେ ଅନ୍ୟତମ ମୁଖ୍ୟ କାର୍ପଟଦାର ନବ ପରିଡ଼ା ଗିରଫ ହେଉଛି, କମ୍ ସେ କମ୍ ତାରି ଜରିଆରେ ରାଘବ ଜେନା ପାଖରେ ପହଞ୍ଚିବା ପାଇଁ କୋଉଠି ନା କୋଉଠି ପୋଲିସକୁ ଗୋଟିଏ ବଡ଼ ସୁଯୋଗ ହୋଇଯିବା କଥା କୁହାଯାଇପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସ୍ନିଗ୍ଧଚନ୍ଦନ ଦାସ।